ନମସ୍କାର, ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଗୋଟେ ଦେଖିବା ଭେଣ୍ଡି ସାରୁ ବେସରର ଗୋଟେ ରାଇ ଦେଖିବା। ସେଥିପାଇଁ ମୁଁ ଗୋଟେ ବେସର ନେଇଛି, ଯେଉଁଥିରେ କି ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ, ପିଆଜ ଟିକେ ଭଲ ଭାବରେ ବାଟିକି ବାଟି ଦେଇଛି। ସାରୁ କିଛି ନେଇଛି, ଭେଣ୍ଡି କିଛି ନେଇଛି। ଦେଖନ୍ତୁ, ବଘାରିବା ପାଇଁ ଫୁଟଣ, ଶୁଖିଲା ଲଙ୍କା, ଭୃଷୁଙ୍ଗ ପତ୍ର, ରସୁଣ ଟିକେ ଛେଚିକି ନେଇଛି, ଆମ୍ବୁଲ ଗୋଟେ ନେଇଛି। ଆସନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ମୁଁ କଡ଼େଇଟା ତ ବସେଇ ଦେଇଛି। ଆସନ୍ତୁ ପ୍ରଥମେ ଭେଣ୍ଡି ସାରୁଟାକୁ ଟିକେ ଭଲ ଭାବରେ ଭାଜି ନେବା, କାରଣ ଦୁଇଟାକରୁ ତ ଲାଳ ବାହାରେ। ଲାଳ ଅଂଶ ଟିକେ କଟିବା ପାଇଁ ଆମେ ଦୁଇଟା ଭେଣ୍ଡି ସାରୁଟାକୁ ମୁଁ ଭଲ ଭାବରେ ଭାଜି ଦେଇଛି। ଆସନ୍ତୁ ଏଥର ଆରମ୍ଭ କରିବା। ଦେଖନ୍ତୁ, କଡ଼େଇଟା ବସେଇ ତା ଦେହରେ ସୋରିଷ ତେଲ ଟିକେ ପକାଉଛି। ବେସରଟା ଦେଇଦେବା। ଲଙ୍କା ପାଉଡ଼ର ଟିକେ ଦେବା, ଲୁଣଟା ସ୍ୱାଦ ଅନୁସାରେ, ହଳଦୀଟା ତ ମୁଁ ବାଟିଛି। ଦେଖନ୍ତୁ, ଭେଣ୍ଡି ସାରୁଟା ତ ଭାଜି ରଖିଛି। ଆଗ ପ୍ରଥମେ ସାରୁଟା ଦେଇଦେବା। ଭେଣ୍ଡିଟା ତ ଶୀଘ୍ର ସିଝିଯିବ। ଏଠି ଆମେ ଟିକେ ସାରୁଟା ସିଝି ଆସିଲେ ଭେଣ୍ଡିଟା ପକାଇବା। ମସଲାଟା ହେଇଗଲାଣି। ଆସନ୍ତୁ ଆମେ ପାଣି ଦେଇଦେବା ଏଥର। ସାରୁଟା ତ ସିଝି ଆସିଲାଣି। ଆମେ ଆସନ୍ତୁ ଏଥର ଭେଣ୍ଡିଟା ପକାଇଦେବା। ଟିକେ ଖଟା ପାଇଁ ଆମ୍ବୁଲଟା ଦେଇଦେବା। ଦେଖନ୍ତୁ, ଭେଣ୍ଡି ସାରୁଟା କେବେ ବି ଏକାଠି ସିଝେଇବେନି, କାରଣ ଭେଣ୍ଡିଟା ଜଲ୍ଦି ସିଝିଯିବ, ସାରୁଟା ଟିକେ ସିଝିବାକୁ ଟାଇମ୍ ନିଏ। ଟିକେ 2-3 ମିନିଟ୍ ପରେ ଆମେ ଆକୁ ବଘାରିବା। ଭେଣ୍ଡି, ସାରୁ, ଆମ୍ବୁଲଟା ଭଲ ଭାବରେ ସିଝି ଯାଇଛି। ଆସନ୍ତୁ ଆମେ ଛୁଙ୍କଟା କରିନେବା। ଦେଖନ୍ତୁ, ସୋରିଷ ତେଲଟା ପକେଇଛି। ଏଥିରେ ଫୁଟଣ, ଶୁଖିଲା ଲଙ୍କା, ରସୁଣ, ଭୃଷୁଙ୍ଗ ପତ୍ର ପକେଇନେବା। ଭଲ ଭାବରେ ଜାରି ହେଇଗଲାଣି। ଆସନ୍ତୁ ଆମେ ଏଥର ଭଲ ଭାବରେ ଘୋଡ଼େଇ ଦେବା। ଟିକେ ସମୟ ପରେ ଆମେ ଘୋଡ଼ଣୀଟା କାଢ଼ିବା। ଭେଣ୍ଡି ସାରୁ ଆମ୍ବୁଲର ରେସିପିଟା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଆପଣ ଭାବରେ ଏହିପରି ଭାବରେ ଭେଣ୍ଡି ସାରୁ ଆମ୍ବୁଲର ବେସରଟା ବନାନ୍ତୁ। କିପରି ଲାଗିଲା ମୋର ଏ ଭିଡ଼ିଓଟି ମୋତେ ନିଶ୍ଚୟ ଲାଇକ୍, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟସ୍ ମଧ୍ୟ କରିବେ।